ଆଜି ସମସ୍ତେ ଖୁସି। ଦୀର୍ଘ ଦିନ ଅପେକ୍ଷା କଲା ପରେ ଗୋଟା ଐତିହାସିକ ପଦକ୍ଷେପ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପଣ ହେବାକୁ ଯାଉଛି। ତାର ସିଧା ପ୍ରସାରଣ କେମିତି ସମସ୍ତ ଜନସାଧାରଣ ଗାଁ ଗହଳି ଠାରୁ ଆରମ୍ଭ କରି, ପିଲା ଛୁଆ ଠାରୁ ଆରମ୍ଭ କରି, ଗୁରୁଜନ ଠାରୁ ଆରମ୍ଭ କରି, ବୃଦ୍ଧ ବୃଦ୍ଧା ଠାରୁ ଆରମ୍ଭ କରି ସମସ୍ତେ ସେ ଜିନିଷକୁ କେମିତି ଉପଭୋଗ କରିପାରିବେ, ଦେଖିପାରିବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ଲାଭ କରିପାରିବେ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାର କାର୍ଯ୍ୟକ୍ରମ ନିମନ୍ତେ ଏଠାରେ ଏ ଆମର ପଦ୍ମନ ପୀଠ ନେମାଳଠାରେ ନିଶ୍ଚିନ୍ତକୋଇଲି ବ୍ଲକ କଟକ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଆୟୋଜନ କରାଯାଇଛି। ଏଥିରେ 14 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଆମେ କରିଛୁ, ଏଠାରେ ଆସି ସେମାନେ ସିଧା ପ୍ରସାରଣ ଦେଖିବା ସହିତ ମାନେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ମଧ୍ୟ ରହିଛି।
ଆଜି ଆମର ଯୋଉ ପରିକ୍ରମା, ଆଜି ଉଦଯାପନୀ ଦିବସରେ ଆମର 14 ଗୋଟି ପଞ୍ଚାୟତକୁ ନେଇକି ଆମର ଏଇ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ ରହିଛି। ଆମ 14ଟା କଟକ ନିଶ୍ଚିନ୍ତକୋଇଲି ବ୍ଲକରେ 14ଟି ପଞ୍ଚାୟତ ଆମର ରହିଛି କଟକ ସଦର ତରଫରୁ। ସେଇମାନେ ସବୁ ସରପଞ୍ଚ, ନୋମିନି ଆଉ ଅନ୍ୟାନ୍ୟ ସବୁ ଲୋକମାନଙ୍କୁ ଏଠି ନିମନ୍ତ୍ରିତ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ଆଜି ଯୋଉ ନୂଆ ରୂପରେ, ନୂଆ ଢଙ୍ଗରେ ଆସିଛନ୍ତି, ତାକୁ ଆଜି ସାରା ଭାରତ ବର୍ଷ କାହିଁକି, ଆମ ଓଡ଼ିଶା ଦେଖିବା ସହିତ ସାରା ଭାରତ ବର୍ଷ ଆଜି ଦେଖିବ। ତେଣୁ ସେଇ ପରିପ୍ରେକ୍ଷୀରେ ଲୋକମାନଙ୍କୁ ଗୋଟେ ଜାଗାରେ ବସି ଡାଇରେକ୍ଟ ଟେଲିକାଷ୍ଟ ଦେଖିବେ ଏବଂ ତାର ଇଏରେ ଖୁସି ଲାଭ କରିବେ। ପ୍ରାୟ ଆମର 2000 ଲୋକଙ୍କ ପାଖାପାଖି ଏଠି ବ୍ୟବସ୍ଥା କରାଯାଇଛି ଏବଂ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ ଭଜନର ସୁବିଧା ମଧ୍ୟ, ଭଜନ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। କଣ୍ଟିନ୍ୟୁ ପ୍ରୋଗ୍ରାମ ଆମର ଚାଲିବ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତେଣୁ ଲୋକମାନେ ଅନୁରୋଧ କରାଯାଇଛି, ବସିକି ତାର ସୁଯୋଗ ନେବେ।
ପ୍ରଭୁ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଦ୍ମପୀଠ ପଦ୍ମନ ପୀଠରେ ଆଜି ତାଙ୍କର ଆରାଧ୍ୟ ଦେବତା ତଥା ଆମ ସମସ୍ତଙ୍କର ଯିଏକି ଜଗତର ନାଥ ଜଗନ୍ନାଥ, ଭାବର ଠାକୁର କାଳିଆ ସାଆନ୍ତଙ୍କର ପରିକ୍ରମା, ମନ୍ଦିର ପରିକ୍ରମା ଦିବସର ଆଜି ଶୁଭ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏ କାର୍ଯ୍ୟକ୍ରମରେ ଯୋଉ ଲୋକାର୍ପଣ କାର୍ଯ୍ୟକ୍ରମ କରାଯାଉଛି, ଏ କାର୍ଯ୍ୟକ୍ରମରେ ଆଜି ଆମ 14ଟି ପଞ୍ଚାୟତକୁ ନେଇ ଏଠି ଆପଣମାନେ ସମସ୍ତେ ଦେଖୁଥିବେ, ଏଲିଡି ଲାଗିଛି। ସମସ୍ତେ ଏ 14ଟି ପଞ୍ଚାୟତର ସମସ୍ତ ଲୋକ ଗୋଟିଏ ଜାଗାରେ ଏକାଠି ହେବେ ଏବଂ ଏ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖିବାର ସୌଭାଗ୍ୟ ଲାଭ କରିବା ପାଇଁ ଆଜି ସେମାନଙ୍କୁ ସୌଭାଗ୍ୟ ଲାଭ କରିବା ସୁଯୋଗ ଆସିଛି। ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଉଛନ୍ତି। ତାଙ୍କର ଭାବର ଠାକୁର କାଳିଆ ସାଆନ୍ତଙ୍କର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବକୁ ସେମାନେ ସମସ୍ତେ ଆଜି ଆସି ଏଠି ଉପସ୍ଥିତ ହଉଛନ୍ତି। ଏଇ ଯୋଉ ଭାବର ଠାକୁର କାଳିଆ ସାଆନ୍ତଙ୍କର ଏଇ ଦିନ ଆଜି ଭାବର ସହ ମାନେ ଆମେ କଥା କହିବାକୁ ଆମ ପାଖରେ ଶକ୍ତି ନାହିଁ ଯେ କାଳିଆ ସାଆନ୍ତ ନିଜେ ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖକୁ ଆସିଛନ୍ତି ଏବଂ ସମସ୍ତଙ୍କୁ ସିଧାସଳଖ ଭାବରେ ଦର୍ଶନ ଦଉଛନ୍ତି। ଆଜି ଏ ସମୟ ଆମେ କେବେ ଭୁଲି ପାରିବୁ ନାହିଁ। ଆଜି ଏ ଦିନର ମହତ୍ଵ କେତେ ଆପଣମାନେ ସମସ୍ତେ ନିଜେ ନିଜେ ଅନୁଭବ କରିସାରିଲେଣି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆଜିର ଦିବସକୁ ଚିରଦିନ ପାଇଁ ମନେ ରଖିବା ସହିତ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜର ଭକ୍ତି ପୁଷ୍ପାଞ୍ଜଳିକୁ ଅର୍ପଣ କରି, ନିଜର ମନୋଭାବକୁ ଅର୍ପଣ କରି ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ।